ଛୁଆଟାକୁ ଡେଲି ଡେଲି ଖୋଜିବୁ, ତାର ବେଠି ଅଛି ସବୁଦିନ ଖୋଜିବୁ, ସବୁଦିନ ଖୋଜି ଚାଲିଥିବୁ ତାକୁ। ଆଉ ସେଦିନ ବିଲ ମଝିରେ ଖୋଜୁଥିନି, ଆଜି ତାକୁ ଏଠି ଖୋଜୁଛି। ଏ ଗୋପାଳ ବେ, ଏଠି କିସ କରୁଛୁ ନଈ ପଡିକି?
ହଁ, କିସ କରିବୁ କହ, ଏଇଠି ତ କାମ ଚାଲିଛି ଦେଖୁଛୁ। ଆଉ କାଲି ମାନେ ସେଦିନ ଚାଲିଥିନି ଧାନ ବାଡିକି, ଆଜି ବାପ ପଡିଦେଇ ସୋରିଷ ବାଡି କୁଡ଼ିତେ ଭାଙ୍ଗି ସବୁ ପଡିଛି ସୋରିଷ ଗଛ ଗୁଡା, ସେଗୁଡା ସବୁ ସିଧା କରୁଛି। ଆଉ କିସ କରିବୁ, ଘାସ ଗୁଡା ବଢିଗଲାନି, ପଠେଇ ଦେଇଛନ୍ତି, ଏତେକା ସାରି ପାରିମି କି ଏଇଠି କହ ତ? ଖାଲି ପଠେଇ ଦଉଛନ୍ତି, କିସ କରିବୁ, ପୁରା ସାରିକି କମର ଫମର ବଥା ହେଇଗଲାନି, କେତେ କାମ କରିବୁ।
ତୋର ଟିକେ ସାଧାରଣ ଜ୍ଞାନ ଅଛି। ହଁ, ମାନେ ମୁଁ ଆସିକି ଏଠି ଛିଡ଼ା ହେଇଛି, ଉଠିଏ ଟିକେ ଯିବା ସିଆଡ଼େ।
ଦିନ ସାରା କାମ କିଏ କରିବ ତ, ପଳେଇ ଯା। କେତେ ବାଡିଟା ସାରା ଦେଇଦେଇଛ ବାପ, କିସ କରିବୁ କହ ତ, କେତେ କାମ କରିବୁ।
ତତେ ଖୋଜି ଖୋଜି ନା ଆଇନି ଘର କତିରେ, ଏକଲା ଏଠି କେତେ ବୁଲିବୁ?
ସେ ତ କହିପାରୁନୁ, ସକାଳୁ ଡାକି ନେଇଥାନ୍ତି, କାମ କରିଥାନ୍ତୁ ଆମର।
ଯିବା ଗାଡ଼ି ଟିକେ ବୁଲାବୁଲି କରିବା।
ଏ ଗୁଡ ହାତ ଧୋଇ ପକି ବିଲ କାମ କରି ଗୋଟେ ଅସ୍କରା ଅସ୍କରା ରଙ୍ଗ ହେଇଯାଇଛି। ଏ ବାପରେ, ପାଣି ବହୁତ ଗରମ।
ଗରମ?
ହଁ।
ଗରମ ନା?
ଆହ, ଫୁଟକା ହେଇଗଲା ହାତ ଗୋଡ଼। ଏ ରହ, ଏ ପାଣି ଏତେ, ହଁ, ଏତେ ଗରମ ପାଣି ହେଇଛି, ଡରିବିନି ନା? କହ, କିସ କହୁଥିଲୁ କହ। ଆୟ ଯିବୁ କାଡେ, କାଡେ ଯିବୁ କହୁଛୁ? ଏଇଠି ଏଇଠି ଏଇଠି। ଆହ।
ଗୋଟେ କଥା କହିବି, ଭୋକ ଲାଗିଲାନି, ଆଉ ସେ ବ୍ୟବସ୍ଥା ହବ ନା ହବନି?
ଓ, ଖାଇବା କଥା ସକାଳ ପୂରୁ ବୁଲି ବୁଲି ଚାଲିଲୁ, କାମ ଧନ୍ଦା କିଛି ନାହିଁ, ଠିକ ଖାଇଲା ବେଳକୁ ଆସି ପହଞ୍ଚିଗଲୁ। କି ନା ଏରକ କହୁଛୁ ଇମ୍ପୋର୍ଟାଣ୍ଟ କଥା ଅଛି, ଏରକମ ଭାବିନି କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ବୋଧେ। ଏତେ ଖାଉଛୁ, ଯାଉଛି କାଡ?
କିଏ ବାଟେ ଯାଏ ତୁ ଜାଣୁନି ତ? ଉପରଟା ଯାଏ, ତଳଟା ବାହାରି ଯାଏ, ତୋର ଆଉ ଅଲଗା ବାଟେ ଦେଇକି ଯାଇ ନା।
ଯାହାକୁ ଯାହା କହିନି ମୁଇଁ ଶଳା ଲାଷ୍ଟର ଗାଣ୍ଡି ମନି। ହଉ କହ, କିସ ଖାଇବୁ କହ ଦେଇ, କିସ ଖାଇବୁ?
ଖାଇତେ ତ ଆଖପାଖରେ ଢେର ଜିନିଷ ଅଛି, ଲୋକ କିନ୍ତୁ ବୁଡ଼ିକି ପିଟିବ ଜାଣ।
ତୋତେ ନାଇଁ ଦୋଷୀ ହେଲାନି କଟି ଛେଲ ଛୁଆଟା ବେ, ଯାହା ଦେଖିଲୁ ଖାଇବୁ, ଏତେ ଲୋଭି କେର କହିଲୁ ବେ ତୁ?
ହଉ, ସେ କଥା ଛାଡ଼େ, ତୋ ମନରେ ଯାହା ଅଛି ସେଇଟା ରାନ୍ଧେ, ଭୋକ କଲାନି ବଡ ଜୋର, ଖାଇବା।
ଖାଇବା କଥା ଖାଲି କହିଦେନେ ହବନି ବାପ, ଆଉ ଧନଟା।
ଭାଇଟା ଅଛି, ଏତେ ବଡ ଭାଇଟା ଅଛି। ଆରେ ତୁ କହୁଛୁ ମୁଁ ପଇସା ଦେବି।
ହଉ।
ହଁ, ଏତେ ଜାଣୁନୁ, ଏ ଦିନ ହେଲା ମୁଁ ଘର ଭିତରେ ଖାଉନାହିଁ ତୋରି ପାଇଁ। ତୁ ଦବୁ ମୁଁ ଖାଇବି।
ସାବାସ। ସାବାସ, 7 କରୋଡ଼ ଏଇଭଳିଆ ଦରକାର।
ତୁ ଅଛୁ ମାନେ ଖାଇବା ଅଛି ଜାଣିଥିବୁ।
ବେଶ ଗଲା ଆଜି ପକେଟରୁ ତ କରିବା, ଯାହା ଗୋଟେ କରିବା ଦେଖିବା। ତୁ ଗୋଟେ କାମ କର, ଚାଲା ଜଣ ମାର୍କେଟରୁ ଯାହା ଜିନିଷ ପତ୍ର କିଣିକି ନେ, ମୁଁ ଏଠି ସଜାସଜ କରେ, ଗ୍ୟାସ୍ ଫ୍ୟାସ୍ ସେଟା ରେଡି କରେ, ଆଉ ରୋଷେଇ କରିବା। ଆଉ ତୁ ଯାଉନୁ କେନେ? ବାଘ ଦେଖିକି ଗୋଟେ ଅଲଗା ରଙ୍ଗ ଲାଗୁଛି। କି ସେ ଏଠି ସେଠି ଚାହୁଁଛୁ କେନେ ପାଗଲା? ଡାଇରେକ୍ଟ କହିପାରୁନୁ ପଇସା ଦରକାର ହେଲେ, ମୁଁ ଜାଣେ ପଇସା ନବୁ ତୁ। ଚା ଚା, ଏଥର ଆଉ ବୋଇଲୁ କେନେ? ଚା ସେ ଘିନେ ଘିନେ ମାର୍କେଟ ଘିନେ ଯା। ହଉ ତାହେଲେ ତୁ ଯା, ମୁଁ ଘରକୁ ଯାଇକି ଟିକେ ଫ୍ରେଶ ଫ୍ରେଶ ହେଇକି ଗ୍ୟାସ୍ ଫ୍ୟାସ୍ ଘିନି ଆସେ ବାଳା, ଏଇଠି ଆଜି ପୋଖରୀ ପାଖରେ ରାନ୍ଧି ଖାଇବା।
ଆଉ ମୁଁ?
ବେ ବେ, ଇଏ କିଏ?
ମୁଁ ଆଉ କିଏ?
ଏ ତୁ ଏତେ ଏଠି କେତେବେଳେ ଆଇଲୁ?
ମୁଁ ଏଇ ବିଲଟି ଆଇଲି।
ଖାଲି କିଏ ଖାଇବା ହେଲା, ଖାଲି ବାସ କରିଛି ନା?
ପ୍ୟାଣ୍ଟ ଖୋଲିଛି।
ପ୍ୟାଣ୍ଟ ଖୋଜ ରହ, ତ କହୁଛି କହ, ମାନେ ଖାଇବା ଯେଠି ଖାଲି ହେଲା ତ ବାସ ଚାଲିଉଛି ନା କିସ?
ମତେ ବାସ ଆଇବ।
ଏ ବାବା ବେ, ୟା ପାଇଁ ବି ଘିନିବୁ ବେ, ଇଏ ବି ଅଛି, ତିନି ଜଣ ଏଥର ଏଡ କରତେ ହବ। ମାନେ ଇଏ କିସ ଉପାସ ରହିବ ନାହିଁ ନା ପଳେଇଯିବୁ ଘରକୁ?
ନା, ମୁଁ ଖାଇକି ଯିବି।
ହଉ ତାହେଲେ ଗୋଟେ କାମ କର, ଯା ଆମ ଘରକୁ ଯିବା, ସେ କାମ କରୁଥିଲି, ଫ୍ରେଶ ହେଇକି ଯାହା ଜିନିଷ ପତ୍ର ସବୁ ଘିନିକି ଆସିବା, ରେଡି କରିକି ଏଇଠି ଆଜି ରୋଷେଇ ହେଇକି ଖାଇବା ହେଲା। ଯା ଘରକୁ ଯିବା ଚାଲ। ସାର୍, ସେତେ କିସ ଘିନି?
ତୋ କତିରୁ ତ ପଇସା ନେଇଥିଲି, ତାହେଲେ ଶିବୁ ଭାଇ ମାର୍କେଟରେ ଦେଖା ହେଲା, ବୁଝିଲୁ, ତା କତିରୁ କିଛି ଚୁନେଇ ଆଣିକି ଗୋଟେ କିଣିକି ନେଇଛି। ଆଉ ପାଞ୍ଚ ଭାଇ ଆଇବେ ଦେନେ, ହଁ, ପାଞ୍ଚ ଭାଇ ଆଇବେ, ତାଙ୍କ ପାଇଁ ବି ହେଇଯିବ। ଆଉ ସମସ୍ତଙ୍କ ପାଇଁ ହବ, ଚାରି ପାଞ୍ଚ ଜଣ ହବ।
ଏ ଯାହା କରିଦ।
ଏ ଶିବୁ ଭାଇକୁ ଚନ୍ଦି ଦେଇ ଯାଇଛି।
ପଇସା ଦାୟିତ୍ୱ, ହଉ ଯାଉ।
ପଇସା ନେଲୁ ଦୁଃଖ ନାହିଁ, ଯଦି ଖାଇବା ଖରାପ ହେଲା ମାଡ଼ ଖାଇ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଞ୍ଚ ବି ନେଇ ଆସିଲେଣି ୟାର। ହାଇ।
ଏ ପାଞ୍ଚ ପଛ କିଛି ଗୋଟେ ଧରିଛ ନା ସେ କଥା?
ଏଇ ଦେଖିନି।
ରୁହ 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 ରୁହ, ମତେ ଦିଅ, ମତେ ଦିଅ ଦିଟା, ମତେ ଦିଟା ଦିଅ।
ଏ ତତେ ଦଉଛି ଦିଟା ନେ, ତୋର ଦିଟା ମୋର ଦିଟା, ତୋର ଚାରିଟା ମୋର ଚାରିଟା, ତୋର ଛଅଟା ମୋର ଛଅଟା, ଆଉ ଚାରି କହିବି।
ଦିଟା ଚାରିଟା ଦେଇଛ, ପାଞ୍ଚଟା ଦେଇଥିଲେ। ହୁଁ, ଆଉ ଦିଟା। ହଁ, ଠିକ ଅଛି।
କିସ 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 ଦେଖି ବେ ଦେ କୋଳି
କିଛି ନୁହେଁ, କିଛି ନୁହେଁ, କିଛି ନୁହେଁ। ଏ କିଛି ନୁହେଁ, କିଛି ନୁହେଁ।
ଦେ।
ଏଟା କୋଳି ନୁହେଁ, ଏଟା ଜାମୁକୋଳି।
ଦେ ବେଟା, ମୁଁ ଜାମୁକୋଳି ଖାଇ ଭଲ ତୁଇ ଛାଡ଼େନି କେଦିନ।
ଜାଣୁ। ମା ମା, ଏ ମା, ଏ ମା, ଗାଧି ଗଲା ଯାଉ ଆଉ ଶୀତ କରିବା ଏଥିରେ।
ଡାହାଣ ସାଇଡ ବାଁ ସାଇଡ ହଗି ତ।
ସେଇଟା ଘିନି ଆଉ ସେଇଟା ଘିନି ସେଇଟା।
ସେଟା ଖାଉଛି। ଏଇ ଦାଦି, ଆଜି ପଇସା ଦେଇଛନ୍ତି, ଖାଇଦିଅ ବାସ୍।
ଖାଲି ଏଗୁଡ଼ା ଖାଉ।
ଏଇଟା ହେଇଗଲା ଖାଇବା, ଆଉ ଖାଇବା କଥା କହିବନି।
ହଁ, ତ ଖାଇବା ହେଇଛି ଆମର।
ହଁ, ଏଇଟା ଖାଇଦିଅ। ଆପଣ ଦେଖିପାରୁଥିବେ ଆମର ଖାଇବା ହେଇଗଲା। ଆମେ ଏଇ ଆଇଟମଟା କରି ଖାଇଥାନ୍ତେ। ଦାଦି, ଆଉ ଖାଇବନି ତ? ଏଇଟା ହେଇନି। ଏଇଟା ଯେହେତୁ ଆମ ଏଇଠି ପାଖରେ ଗୋଟେ ମନ୍ଦିର ଥିଲା, ତ ମନ୍ଦିରର ପ୍ରସାଦ ଦେଲେ, ସେଇଟା ଆମେ ସମସ୍ତେ ମିଶିକି ଖାଉଛେ।
ଶ୍ରୀ ଜୀଉ ଶ୍ରୀ ମନ୍ଦିର।
ତାପରେ ଖାଇସାରିଲା ପରେ ଆମେ ରୋଷେଇ କାର୍ଯ୍ୟ ଆରମ୍ଭ କରିବୁ। ଆପଣ ଦେଖିପାରୁଥିବେ ଫାଇନାଲି ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇଠି ପହଞ୍ଚେଇଛନ୍ତି ରାକେଶ ଭାଇ। ମୋତେ ଜାଣିଥିବେ ଆପଣମାନେ, ନ ଜାଣିଲେ ବି ସେ ନା ଜାଣିନେବେ। ଏ ସରି, ମାନେ କୁମୁନ୍ଦ ସାର୍ ଅଛନ୍ତି, ସୂର୍ଯ୍ୟ ସାର୍, ଆଉ ଆମ ଦାଦି ଭାଇ, ଆଉ ଆମ କ୍ୟାମେରାମ୍ୟାନ୍, ପୁରା ସମସ୍ତେ ରେଡ଼ି। ଆମ ସେ ଭୁଲି ଯାଉଛି ତୋ ନାଁଟା, ଭାରି ଯାଉଛି ଡେଲି।
କୁମୁଦ କୁମୁଦ।
ହଁ, କୁମୁନ୍ଦ ସାର୍ ଚାଉଳ ଧୋଉଛନ୍ତି, ପୁରା ଚାଉଳ ଧୋଇକି ରଗୁଡ଼ିକି ତା ଚାଉଳରୁ ଧୁବୁଲା ପାଣିରୁ ପୁରା ଲାଲିଆ ପାଣି କାଢିଦେବେ।
ଛୁରୀ ପାଇଲ? ଛୁରୀ ପାଇଲ? ଛୁରୀ ପାଇଲ?
ନା, ଛୁରୀ ନାହିଁ।
କାଟିକି ଦେଇଦେବି।
ନା ତୋର କିଏ ଝିଅ ଫିଅ ଦେଖୁଥିବ ନା, ଟିକେ ଷ୍ଟାଇଲ ମାରି ପାଖରେ ସାଙ୍ଗ କାଇଁ ଏ ସ୍ଥାନ ରଖିଦେନି। ହଉ, ମୁଁ ବ୍ୟସ୍ତ ଅଛି,
ହଉ ହଉ, ରଖିଦେ, ଆମେ ଫିସ୍ କରୁଛେ।
କାଟି ଦେଇ ସାରିଲିଣି।
କଣ ଫାଟିଯିବ ଛାଡୁଛି।
ଏଥିରେ ଆଳୁ ବି ଦେଇଦେବ ଯେ। ରସୁଣ ଅଦା ଛଡ଼ା ଛଡ଼ି କର, ଖିଆ ହବନି ଯେ।
ଦେମି।
କୁହା ହବ ଗାତେ ଯେତେବେଳେ ସକାଳୁ ଉଠି ହଗତେ ଯାଉଛୁ।
ହଁ, ସେଟା ମୁଁ କହିଦେବି।
କେନେ ଯେତେବେଳେ ଖାଇବା ବେଶୀ ଯେ ସେତେବେଳେ କଥାଟା ଶୁଣ, ଯେତେବେଳେ ଖାଇବା ବେଶୀ ଯେ ହଗତେ ଯାଆନ୍ତି, ହଗି ସାରି ପୁଣି ଖାଉଛୁ କେନେ?
ତୋ ବୋଉ କହୁଛ ନା ଘଣ୍ଟା ସେଟା ଅଲଗା, ତୋ ବୋଉ ମନା କରୁଛ ନା ତୁ।
ନା ନା, ସେଇଟା ତ ଖାଇସାରି ହଗତେ ଯାଉଛି।
ହଗି ସାରି ଖାଇବୁ ନା କେତେବେଳେ ଖାଉଛୁ? ତୁ ତିନି ବେଲା ଯେ ଖାଉ, ଦି ବେଲା ହଗୁ, ଆଉ ଦି ବେଲା କେଇଠି ରହିକି
ବିଲ ମଝିରେ ହଗିବ ଯାଇକି।
ତ ଜଗା ଯାଇକି ଦି ଜଣ ଯାଇକି ଇଏ ନା ନା ହଗତେ ବହିବେ ଯାଇକି ୟା ତା କଥା ପକେଇବେ ପୁରା ଜଗା ସେଇ।
ଯିଏ ତାର କରିଦବ।
ବାଇଗଣ ଗଛ ତ ଚାରିପଟେ ଯାଇ ତାର କରିଦେବେ। ହୁଁ।
ସେ କରୁଛି।
ବୁଝୁମା।
ପିଆଜ କେରମ କଟା? ଛୋଟ ଛୋଟ ହବ ପୁରା।
ଏ ଦେଖ, ସ୍ପିଡ କାଟି ପାରୁନଥିଲ ପରା।
ସେଇଟା।
ପୁରା ଦେଶୀ ଷ୍ଟାଇଲରେ ମସଲା ପିସ୍ ପିସ୍ କରାହଉଛି, ପିସ୍ ପିସ୍।
ଏଇଗୁଡ଼ା କରୁନୁ।
ପାରିବି।
ବର୍ତ୍ତମାନ ଲାଗୁଛି ଅଣ୍ଡା ସିଝିଗଲାନି। ବର୍ତ୍ତମାନ ଢାଙ୍କା କାଢିବା ପାଇଁ କାଢୁନୁ କେନେ?
କପଡ଼ା କାଇଁ?
କପଡ଼ା କଣ?
ବର୍ତ୍ତମାନ ହଣ୍ଡା।
ଅଣ୍ଡା ହେଇଛି, ଅଣ୍ଡା ହେଇଛି।
ଦେଖ, ଡ୍ରେସ୍ ପଛରେ ହେଇଛି। ବର୍ତ୍ତମାନ ଆମର ଅଣ୍ଡା ଆଉ ଆଳୁ ପୁରା ସିଝିକି ରେଡି ହେଇସାରିଛି। ବର୍ତ୍ତମାନ ଆଉ କିଛି ଟାଇମ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ଯେହେତୁ ଗରମରେ ଛଡ଼ି ହେବନି ଅଣ୍ଡା। ବର୍ତ୍ତମାନ କିଛି ତେଲ ଢାଳିଦେବା।
କୁଦୁମା ଟିକେ
ଗୋଟେ ଜାଗାରେ ଅଣ୍ଡା ଚୋପା ଖାଇବା ପକାନ୍ତି। ଅଣ୍ଡା ଛଡ଼ା କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଆରମ୍ଭ ହେଇସାରିଛି। ହଉଛି।
ଆମର ତେଲ ଗରମ ହେଇଯାଇଛି, ପିଆଜ ଦବା। ଆମେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବା। ଦେଖୁଛି, ମୁଁ ଦେଖୁଛି। ଦେଖୁଛି। ବର୍ତ୍ତମାନ ଆମେ ଦେଶୀ ଷ୍ଟାଇଲରେ କଟା ହେଇକି ରଖିଥିବା ଅଦା ରସୁଣ ଆଡ଼୍ କରିବା। ଅଦା, ତାପରେ ଆଡ଼୍ କରିବା କଟା ହେଇଥିବା ରସୁଣ।
ଫ୍ରାଇ ହଉ, ଫ୍ରାଇ ହଉ, ତାହେଲେ ଭଲ ଲାଗିବ।
ଖାଇଲେ ମଧ୍ୟ।
ଏବେ ଏଥିରେ ଆଡ଼୍ କରିବା କିଛି ଲୁଣ। ଆଡ଼୍ କରିବା କିଛି ଲଙ୍କା ଗୁଣ୍ଡି, କିଛି ଗରମ ମସଲା। ଆଉ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା।
ତତେ ସେଥିରେ ସେ ରାନ୍ଧିକି ତା ପାଖରେ ଭିଡ଼ିଓ କରିବୁ ତୁ ଏତିକି।
କେତେଟା ଅଣ୍ଡା ହେଇଛି କି?
ବର୍ତ୍ତମାନ ଆଡ଼୍ କରିବା କିଛି ବିରିୟାନୀ ମସଲା।
ଠିକ ଜାଗାରେ ପଡ଼ିଲା।
ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ଆଡ଼୍ କରିବା ଚାଉଳ। ବିରିୟାନୀ ଚାଉଳକୁ ଆମେ ପ୍ରଥମେ ଭେଦିକି ରଖିଥିଲେ ଆଗରୁ, ଅଳ୍ପ ଟିକେ ଭେଦି ଦେବେ, ତାପରେ ପକେଇବେ। ଏଥିରେ ବର୍ତ୍ତମାନ ଏଡ଼୍ କଲେ କିଛି ପାଣି ଆଉ ଟିକେ ଲୁଣ ଏଡ଼୍ କରିଦେବା ସ୍ୱାଦ ଅନୁଯାୟୀ। ବର୍ତ୍ତମାନ ୟାକୁ ଆମେ ଢାଙ୍କୁଣା ମାରିଦେବା। ସବୁ ରେଡ଼ି ହେଇକି ଦେଖିଲେ, ଢାଙ୍କୁଣୀ ମାରିଦେଲେ। ବର୍ତ୍ତମାନ ୟାକୁ ଆମେ ଗ୍ୟାସ୍ର ଟିକେ ଆଞ୍ଚ କମେଇ ଦେଇକି 20 ମିନିଟ୍ କି 25 ମିନିଟ୍ ପାଖାପାଖି ୟାକୁ ପୁରା ଛାଡ଼ିଦେବା ସେମିତି। ଆଉ ଏଇ 25 ମିନିଟ୍ ଆପଣମାନେ କାହିଁକି ଅପେକ୍ଷା କରିବେ? ଏଇ 25 ମିନିଟ୍ରେ ଆମେ ଟିକେ ମଜାମସ୍ତି କରିଦେବା। ଆସନ୍ତୁ।
ସାଙ୍ଗମାନେ, ଦେଖନ୍ତୁ ଏଇ ଅବସ୍ଥାରେ କ'ଣ ହେଇଛି, ଆପଣମାନେ ଜାଣିପାରୁଥିବେ।
A few moments later.
ଆସ ଆସ, ଏବେ ନାଟକ ଫଟା ଏଇନା ହେଇଛି ଦେଖୁଛ ତ? ମୁଁ ଚେଞ୍ଜ କରି ଆସେ। ଯାଅ ଯାଅ, ଗାଧ, ଜଲ୍ଦି ଗାଧ। କିସ ଗାଧୁନ କେନ?
ବାହାରୁନୁ କଣ ପାଇଁ, ମୁଁ କିଛି ବୁଝିପାରୁନି।
ଖରା ପଡ଼ିଗନି ନାଇଁ, ସେଠି କିସ କରିବା କଥା? ର ର ବେ, ମୁଁ ଗାଧେଇକି ଆଇଛି ସକାଳୁ, ସେଇଥିରୁ ଗାଧୁନି କଥାଟା ବୁଝ।
ଓହୋ, ବୁଝି ପଡୁଛି, ବୁଝା ପଡୁଛି, ବୁଝା ପଡୁଛି, ବୁଝା ପଡୁଛି।
ନା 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 ନା, ଭାଇ, ଦେହ ଖରାପ ଭାଇ, ଭାଇ ଧରୁଛେ। ହଁ, ଛାଡ଼, ଶୁଣ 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 ଶୁଣ।
ସେ ବାହାରିବେ, ସେ ବାହାରିବେ, ବାହାରିବେ।
ହଁ, ବାହାରେ ବାହାରେ ବାହାରେ। ଆରେ ଖୋଲି ଖୋଲା ଯାଉଛି, ମୋ ବସ୍ତ୍ର ହରଣ କରିଦବ ନାଇଁ।
ପାଲଟା, ପାଲଟା, ଜଲ୍ଦି ପାଲଟା। ଆରେ ଜଲ୍ଦି ଜଲ୍ଦି ପାଲଟା, ତାପରେ ଯେ କଥା ହବ।
ଏ ହେ ଏ ମାଗ, ଏ ବସ୍ତ୍ର ହରଣ ହଉଛି କଣ ଏଗୁଡା ସବୁ? ଏଇ ଏ ଭାଇ, ଏ ଭାଇ, ଗୁଡ ଧରୁଛି, ଏ ଭାଇ, ଭାଇ, ଏ ଗୁଡ ଧରୁଛି, ଏ ଭାଇ, ଏ ଭାଇ, ଭାଇ, ଦେହ ଖରାପ ହେଇଛି, ଜ୍ୱର ହେଇଛି, ଜ୍ୱର ହେଇଛି, ଜ୍ୱର ହେଇଛି।
କମ ଧର, କମ ଧର।
ଛାଡ଼ିଦିଅ, ଏ ଭାଇ, ଛାଡ଼ିଦିଅ। ଛାଡ଼ିଦିଅ, ଜ୍ୱର ହେଇଛି, ଜ୍ୱର। ଭାଇ, ପଥର ଅଛି, ପଥର ଅଛି, ପଥର ଅଛି। ଏ ବହୁତ ଗରମ ପାଣି ରେ ବାପ, ଇଲେ ବାପ। ଏ ବହୁତ ଗରମ ପାଣି। ଆସୁନ କେନେ ତମର? ଏ ବହୁତ ଗରମ। ପାଣିଟା ଗରମ ହେଲା। ନା ନା ନା, ଦେଖ, ମୁଁ ତମକୁ କିଛି କରିନି। ମଥାଟା ଓଦା କରେ ସୁଜୟ, ଓଦା କରେ
ସେଇଟା ତାର ଖୁଣ୍ଟି ପାଖରେ ସେଇଟା ତମେ ତ ଦେଖିନ।
ଓକେ। ଗୋପାଳ ମଝିରେ ରହିଛି, ଗୋପାଳ ମଝିରେ ରହିଛି।
ମୁଁ ନା ଫାଷ୍ଟ ମୁଁ ହେଇ ଦେଖ, କଇଁ ଫୁଲ, କଇଁ ଫୁଲ।
କେତେ କେତେ ଫାଷ୍ଟ ଜଣା ପଡୁଛି? ମଝି ଗଡିଆର।
କଇଁ ଫୁଲ ଫୁଟିଛି।
ମଝି ଗଡିଆର ରହିଛି ଯାଇ।
ଏ ରାକ୍ଷାଇ ସବୁଠୁ ଫାଷ୍ଟ କୁଦୁମ ହେଇଛି। ଯାଇ ନାହିଁ।
ପୁରା ଛିଡା ଚଢିଟା ଦଉଛି ତ, ପୁରା ଛିଡା ଚଢି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ଆମ ବିରିୟାନୀ ରେଡ଼ି, କଲରଫୁଲ୍ ବିରିୟାନୀ। ଏବେ ବର୍ତ୍ତମାନ ଆଉ ଟିକେ ପରେ ଆପଣ ଦେଖିବେ ହାଣ୍ଡି ଖାଲି ହେଇଥିବ, ନଥିବ ଟିକେ।
ମାରିବ ପିଲା।
ଭଲ ହେଇଛି ତ? ବହୁତ ସୁନ୍ଦର ଟେଷ୍ଟ ହେଇଛି ବିରିୟାନୀ। ଆପଣ ନିହାତି ଘରେ କରିକି ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।